ଭୁବନେଶ୍ୱର ବୀର ସୁରେନ୍ଦ୍ର ସାଏ ନଗରସ୍ଥିତ ଭୁବନେଶ୍ୱରୀ ମନ୍ଦିର ପରିସରରେ ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନ ଆନୁକୂଲ୍ୟରେ ଶ୍ରୀ ଭାଗବତ ପାରାୟଣ ଓ ଭାଗବତ କଥା ସପ୍ତାହ ଉଦ୍‌ଘାଟିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଶ୍ରୀ ଶ୍ରୀ ନିଗମାନନ୍ଦ ଆଶ୍ରମ ଭୁବନେଶ୍ୱରର ପୀଠାଧୀଶ ସ୍ୱାମୀ ଶ୍ରୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ, ଶ୍ରୀକୃଷ୍ଣ ଚୈତନ୍ୟ ମଠର ମୁଖ୍ୟ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିବେକ ମଧୁସୂଦନ ମହାରାଜ, ବିଶିଷ୍ଟ ଜୀବନୀ ଲେଖକ ଶ୍ରୀ ଜ୍ଞାନରଞ୍ଜନ ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି ସାମ୍ପ୍ରତିକ ଜୀବନଧାରାରେ ଶ୍ରୀ ଭାଗବତ ଧର୍ମ, ବାଣୀ ଓ ଚିରନ୍ତନ ମହତ୍ତ୍ୱ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରବକ୍ତା ଭାବରେ ଭୁବନେଶ୍ୱର ଶ୍ରୀକୃଷ୍ଣ ଚୈତନ୍ୟ ମଠର ସନ୍ଥ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିବେକ ମଧୁସୂଦନ ମହାରାଜ ଯୋଗଦେଇ ଶ୍ରୀ ଭାଗବତ କଥାମୃତର ଆରମ୍ଭ କରି ଏହାର ପୃଷ୍ଠଭୂମି ଓ ଜୀବନର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। 7 ଦିନ ପର୍ଯ୍ୟନ୍ତ ଆସନ୍ତା 21 ତାରିଖ ପୂର୍ଣ୍ଣାହୁତି ଯାଏଁ ଏହି ଭାଗବତ ପରାୟଣ ଓ କଥାମୃତ ଶ୍ରବଣ କାର୍ଯ୍ୟକ୍ରମ ଚାଲୁ ରହିବ।
ଆଜି ଆମର ଗୋଟିଏ ଏଠି ଜଗନ୍ନାଥଙ୍କର ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନ ଅଛି ଏଠି। ତାର ମୁଖ୍ୟ ହେଉଛନ୍ତି ପ୍ରଫେସର ସୁରେନ୍ଦ୍ରନାଥ ଦାସ। ତାଙ୍କ ଦ୍ୱାରା ଆହୁତ ହୋଇ ସଂଗଠିତ ହୋଇ ଗୋଟେ ସଂଗଠନ ଅଛି, ଯିଏକି ସାରା ଭାରତବର୍ଷରେ ଜଗନ୍ନାଥ ତତ୍ତ୍ୱ ପ୍ରଚାର କରିବା ସହିତ ଜଗନ୍ନାଥଙ୍କର ଅନ୍ୟାନ୍ୟ ତତ୍ତ୍ୱ ଯେଉଁ ଭାଗବତ ଗ୍ରନ୍ଥ ରହିଛି, ତାକୁ ମଧ୍ୟ ସେ ପ୍ରଚାର ପ୍ରସାର କରନ୍ତି। ପ୍ରତିବର୍ଷ ଏ ଗ୍ରନ୍ଥର ଏଠି ଆଲୋଚନା ଖାଲି ଏଠି ନୁହେଁ, ଏ ବହୁଳ ଭାବରେ ଏଠି ହେଉଛି, ଭାରତର ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗାରେ ଏକ ବର୍ଷ ସାରା ଆଲୋଚନା କରାଯାଏ। ଏ ବର୍ଷ ତାର ଏଇଠି ଉତ୍ସବଟି ପାଳନ କରାଯାଉଛି, ମନ୍ଦିରରେ ପ୍ରାଙ୍ଗଣରେ କରାଯାଉଛି ଏବଂ ସାଧୁସନ୍ଥଙ୍କୁ ଆହୁତ କରାଯାଉଛି। 7 ଦିନ ପର୍ଯ୍ୟନ୍ତ ଏହା ଚାଲିବ। ଏବଂ ଏ ଭାଗବତ ହେଉଛି ଆମମାନଙ୍କର ବିଶେଷ ଭାବରେ ସନାତନ ଧର୍ମର ମୌଳିକ ଗ୍ରନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମର ଯେଉଁ କହୁଥିଲି ଯେ ଭାଗବତ ଯେ ଗୋଟିଏ ହେଉଛି ଅପୌରୁଷ, ଯାହାକୁ କେହି କରିନାହାନ୍ତି। ଭାଗବତକୁ ଭଗବାନ ପ୍ରଥମ କହିଛନ୍ତି, ତାଙ୍କଠାରୁ ଆସିଛି। ଗୀତା ମଧ୍ୟ କୃଷ୍ଣ କହି ତାଙ୍କଠାରୁ ଆସିଛି ଏବଂ ବେଦ ବେଦାନ୍ତ ମଧ୍ୟ ସେଇଆ ଆସି ଭଗବାନଠାରୁ ଆସିଛି। ତେଣୁ ଏ ଆକୁ କେହି ମୁନିମାନଙ୍କ ଦ୍ୱାରା ବା କୌଣସି ଋଷିମାନଙ୍କ ଦ୍ୱାରା ହେଇନି। ଭଗବାନ ଯାହା ସବୁ ପ୍ରେରଣା ଦେଇଛନ୍ତି ମୁନି ଋଷିମାନଙ୍କୁ, ତାଙ୍କଠାରୁ ଆସି ସେଇ ଦ୍ୱାରା ସବୁ ଲେଖାଯାଇଛି। ମଣିଷମାନଙ୍କର ଭ୍ରମ ପ୍ରମାଦ ଅଛି, ଆମ ଭିତରେ ସାମ୍ପ୍ରଦାୟିକ ଭେଦ ଅଛି, ଭ୍ରମ ପ୍ରମାଦ ଅଛି। ମୁଁ ଯେଉଁଟା ଭାବୁଛି ଠିକ୍, ଅନ୍ୟ କିଏ ଭୁଲ କରିଦେଇଥାଇପାରେ, କିନ୍ତୁ ଭଗବାନଙ୍କ ମୁଖ ନିଃସୃତ ବାଣୀ ଭାଗବତ ହେଇଥିବାରୁ ଆଜି ସର୍ବାଦୃତ ଭାବରେ ଭାଗବତ ସମସ୍ତଙ୍କର ଆଦୃତ ହେଇଛି। ଏବଂ ସେଥିରେ ଯାହା ଆମ ପାଇଁ ଗତିମୁକ୍ତି ଭାବରେ ଉପଦେଶ ଦିଆଯାଇଛି ଯେ ମାନବ ସମାଜ ଶୃଙ୍ଖଳିତ ଭାବରେ କିଭଳି ଭାବରେ ଇହକାଳରେ ନିଜକୁ ସେ ଶୃଙ୍ଖଳିତ ଭାବରେ ଗୋଟେ ଭଲ ମନୁଷ୍ୟ ଭାବରେ, ଭଲ ବ୍ୟକ୍ତି ଭାବରେ ନିଜକୁ ଗଢ଼ି ତୋଳି ଅନ୍ତକାଳରେ କେମିତି ଭଗବାନଙ୍କୁ ସେ ପ୍ରାପ୍ତ ହୋଇପାରିବ, ତାର ସମ୍ପୂର୍ଣ୍ଣ ବିଷୟ ଭାଗବତ ଭିତରେ ଅଛି। ତେଣୁ ସେଥିପାଇଁ ଭାଗବତ ମାଧ୍ୟମରେ ଆମେ ଚାହୁଁଛୁ ଯେ ଆଜି ଯେଉଁ ବିଶୃଙ୍ଖଳିତ ମାନବ ସମାଜ ଖାଦ୍ୟରେ, ପେୟରେ, ଚିନ୍ତାଧାରାରେ ଯାହା ଆମେ ଯେମିତି ବିଶୃଙ୍ଖଳିତ ହେଇଛି, ଅସାମଞ୍ଜସ୍ୟ ସବୁ ଦେଖାଯାଉଛି, ତାକୁ ଠିକ୍ କରିବା ପାଇଁ ଇଏ ପ୍ରୟାସ ହେଉଛି ଅତ୍ୟନ୍ତ ଉପାଦେୟ ଏବଂ ଏହା ହେଉଛି ଅତ୍ୟନ୍ତ ମାନେ ଆନନ୍ଦ ଏବଂ ପ୍ରଶଂସନୀୟ ଏ ବିଷୟ। ଏବଂ ଯିଏ ଏହାକୁ କରୁଛନ୍ତି ସେ ଅତ୍ୟନ୍ତ ପ୍ରଶଂସାର ପାତ୍ର। ଆମମାନଙ୍କୁ ଆଜି ନିମନ୍ତ୍ରଣ କରାହେଇଥିଲା। ଆମେ ତ ସନ୍ନ୍ୟାସ ଜୀବନ ଭିତରେ ଆମେ ବର୍ଷ ତମାମ କେବଳ ଏଇ ସନାତନ ପ୍ରସାର ପ୍ରସାର ଆମେ କାର୍ଯ୍ୟ କରୁଛୁ। ଆଉ ସେ ଜଣେ ସହୃଦୟ ବ୍ୟକ୍ତିତ୍ୱ ହେଇଥିବାରୁ ସୁରେନ୍ଦ୍ରନାଥ ଦାସ ମହୋଦୟ, ସେ ଆମ ସମସ୍ତ, ଆମକୁ ନୁହେଁ, ଆମ ଓଡ଼ିଶାର ଅନେକ ବିଶିଷ୍ଟ ବ୍ୟକ୍ତି, ସାଧୁ ସନ୍ଥ, ପଣ୍ଡିତମାନଙ୍କୁ ଡାକି ତାଙ୍କ ମାଧ୍ୟମରେ ସେ ଭାଗବତ ତତ୍ତ୍ୱ କରୁଛନ୍ତି। ଆ ଦ୍ୱାରା ଏଇଟା ପ୍ରସାର ପ୍ରସାର ଭଲ ଭାବରେ ହେଇପାରୁଛି।
ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନ ଯାହାକି 46 ବର୍ଷ ଧରି କାର୍ଯ୍ୟ କରିଆସୁଛି, ଡକ୍ଟର ବଂଶୀଧର ମହାନ୍ତି ତାର ଥିଲେ ପ୍ରତିଷ୍ଠାତା। ବର୍ତ୍ତମାନ ମୁଁ ତାର ସଭାପତି ଦାୟିତ୍ୱ ନେଇଛି। ଆଜି ଆପଣଙ୍କର ବିଶେଷ ଭାବରେ ପ୍ରତିଷ୍ଠାନ ଗବେଷଣା କରୁଥିଲା, କିନ୍ତୁ ଭାଗବତ ଶୁଣିବା ପାଇଁ ବା ଭାଗବତ ଚେତନାର ଉଦ୍ବୃତ୍ତ ହେବା ପାଇଁ ସାଧାରଣ ଲୋକମାନେ ବର୍ତ୍ତମାନ ପରିବେଶ ପରିସ୍ଥିତି ଯାହା ହେଇଛି ସେଥିରୁ ଅନ୍ତତଃ ସୁଖ ଶାନ୍ତି ବା ଜୀବନକୁ ସରସ ସୁନ୍ଦର ମଧୁମୟ କରିପାରିବା ପାଇଁ ଏ ହେଉଛି ଏକ ପ୍ରଭାବ। ଏଇଥିପାଇଁ ପ୍ରତିଷ୍ଠାନ ତରଫରୁ ଆମେ ଭାଗବତର ଆୟୋଜନ କରିଛୁ, କଥାମୃତ କରିଛୁ। ଭାଗବତ ପାରାୟଣ ସହିତ ଭାଗବତ ଉପରେ ମଧ୍ୟ ଆଲୋଚନା ଅଛି। ଆଜି ଆପଣ ଜାଣିଛନ୍ତି, ଆଜି ଦୁଇ ଜଣ ସାଧୁଙ୍କୁ ଆମେ ଡାକିଛୁ, ଯିଏକି ଭାଗବତର ମହିମା, ମହତ୍ତ୍ୱ ଏବଂ ସମ୍ପର୍କରେ ମଧ୍ୟ ସେ ଆଲୋଚନା କରୁଛନ୍ତି। 7 ଦିନ ଧରି ଚାଲିବ। ଆଜି 15ରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଉଦ୍ଘାଟନ ଦିନ ବେଳେ ହେଇଛି, ଆଉ ଆସନ୍ତାକାଲିଠାରୁ ସନ୍ଧ୍ୟା 7ଟାରୁ 9:30 ପର୍ଯ୍ୟନ୍ତ।
ଅତିଥିମାନେ ଯୋଗ ଦ୍ୱାରା କାର୍ଯ୍ୟକ୍ରମ?
ସବୁଦିନ ଅତିଥିମାନଙ୍କୁ ଡାକିଛୁ ଏଇଥିପାଇଁ ଯେ ସେମାନେ ଭାଗବତକୁ ଯେଉଁମାନେ ଅଧ୍ୟୟନ, ସାଧାରଣ ଅତିଥିକୁ ଡାକିନୁ ଆମେ, ଯେଉଁମାନେ ଭାଗବତ ଉପରେ ଦଖଲ କରିଛନ୍ତି, ଭାଗବତ ଅନୁଧ୍ୟାନ କରିଛନ୍ତି, ଅନୁଶୀଳନ କରିଛନ୍ତି, ସେଇମାନଙ୍କୁ ଆମେ ଡାକିଛୁ। ସେ କାର୍ଯ୍ୟକ୍ରମ।